କରୋନା ଟିକାକୁ ନେଇ ଏଭଳି ଗୁଜବ ବ୍ୟାପିଛି ଯେ ଲୋକେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। ଉଡ଼ା ଖବର ଅନୁସାରେ କରୋନା ଟିକାରେ ମିଶିଛି ଗାଈର ରକ୍ତ ଓ ଘୁଷୁରୀ ମାଂସ। ଏଭଳି ଗୁଜବ ହରିୟାଣାରେ ଉଠିବା ପରେ ଲୋକେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। ଏପରିକି ଦକ୍ଷିଣ ହରିୟାଣାର ପଲୱଲ ଜିଲ୍ଲାରେ ଲୋକେ ଟିକା ନେବେ ନାହିଁ ବୋଲି ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି। ସୂଚନା ଅନୁସାରେ ପ୍ରାୟ 50ରୁ 60 ଜଣ ଲୋକ ଏକ ଚିଠି ଲେଖି କରୋନା ଟିକାରେ ଗାଈ ରକ୍ତ ମିଶିଥିବାରୁ ସେମାନେ ଟିକା ନେବାକୁ ଚାହୁଁନାହାନ୍ତି। ପୂର୍ବରୁ ମଧ୍ୟ ଏଭଳି ଗୁଜବ ଉଠିଥିଲା। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କ ପ୍ରତିକ୍ରିୟା ନେବା ବେଳେ ସେମାନେ ଟିକାରେ ଘୁଷୁରୀ ମାଂସ ମିଶିଥିବା ସନ୍ଦେହ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ନେଲେ ନପୁଂସକ ହୋଇଯିବା ଭୟ ରହିଛି ବୋଲି ସେମାନଙ୍କ ଆଶଙ୍କା ରହିଥିଲା। ହେଲେ ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ ପ୍ରଶାସନ କହିଛି। ଏଥିପାଇଁ ଲୋକଙ୍କ ବ୍ୟାପକ ସଚେତନତା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।